ଆଜିଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକ୍ମୋ ଚିକିତ୍ସା ସେବାର ଲୋକାର୍ପଣ କରିବେ। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ଇକ୍ମୋ ୟୁନିଟ୍ର ଲୋକାର୍ପଣ କରିବେ। ପୂର୍ବ ଭାରତରେ ସରକାରୀ ଭାବେ ଇକ୍ମୋ ଚିକିତ୍ସା ଯୋଗାଉଥିବା ଏହା ସବୁଠାରୁ ବଡ଼ ୟୁନିଟ୍ ହେବ। ଏସ୍ସିବି ହସ୍ପିଟାଲରେ ସମୁଦାୟ 9ଟି ମେସିନ୍ ରହିବ। କରୋନା ଯୋଗୁଁ ଯେଉଁମାନଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଉଛି, ଗୁରୁତର ହେଉଛନ୍ତି, ସେମାନଙ୍କର ଇକ୍ମୋ ଚିକିତ୍ସା ଆବଶ୍ୟକ ପଡୁଛି। ଦ୍ୱିତୀୟ ଲହର ସମୟରେ ଏହି ମେସିନ୍ର ବେଶୀ ଆବଶ୍ୟକତା ସାମ୍ନାକୁ ଆସିଥିଲା। ରାଜ୍ୟରେ ଏହି ଚିକିତ୍ସାର ସୁବିଧା ନଥିବାରୁ ଅନେକ ରୋଗୀ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚେନ୍ନାଇ, କୋଲକାତା ଭଳି ସହରକୁ ଯାଇ ଚିକିତ୍ସିତ ହୋଇଥିଲେ। ଅତ୍ୟନ୍ତ ଆବଶ୍ୟକତା ଦୃଷ୍ଟିରୁ ଏସ୍ସିବିରେ ଇକ୍ମୋ ୟୁନିଟ୍ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ କଟକରୁ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବୀ, କହିପାରିବା ଗୋଟେ ପ୍ରକାର ଯାହା ଆଶା କରାଯାଉଥିଲା, ଖୁବ୍ କମ୍ ସମୟ ମଧ୍ୟରେ ଗୋଟେ ପ୍ରକାର ୟୁନିଟ୍, ବଡ଼ ୟୁନିଟ୍ ଗଠନ ହୋଇଛି ଏବଂ ଆଶା କରିବା ଯେ ଖୁବ୍ ଶୀଘ୍ର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେବ। ପ୍ରସ୍ତୁତି କ'ଣ, କେତେ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଯାହାକି ଆଜି ମଧ୍ୟ ସେମାନଙ୍କର ଟ୍ରିଟମେଣ୍ଟ ହୋଇପାରିବ କି?
ପ୍ରଥମେ ସୂଚନା ଦେବା ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହି ସ୍ଥାନକୁ ଆସିବେ ଏବଂ ଏଇ ଯେଉଁ ଭିତର ରହିଛି କାର୍ଡ଼ିଓ ଭାସ୍କୁଲାର ୟୁନିଟ୍ ଯେ ଇଏ ରହିଛି, ୟାର ଚତୁର୍ଥ ମହଲାରେ ଇକ୍ମୋ ଚିକିତ୍ସାର ବ୍ୟବସ୍ଥା ତାକୁ ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟ ସେବାକୁ ଲୋକାର୍ପଣ କଲା ପରେ ଆଜି 2 ଜଣ ଚିକିତ୍ସା ପାଇବାର ଯାହା ତାଲିକା ପ୍ରସ୍ତୁତ ହୋଇସାରିଛି।
ଓକେ।
ତାଲିକାରେ ବର୍ତ୍ତମାନ ସୁଦ୍ଧା 9 ଜଣ ରୋଗୀ ରହିଛନ୍ତି ଏବଂ ଏକୁ ଗୋଟେ ବହୁତ ସୁନ୍ଦର ଭାବରେ ବିଭକ୍ତିକରଣ କରାଯାଇଛି। ଅର୍ଥାତ୍ ଏସ୍ସିବି ମେଡିକାଲରେ ଆପଣ ଟିକେ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି ଯେ କେଉଁ ପ୍ରକାରର ଯେଉଁ ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ଅନ୍ୟାନ୍ୟ ଆୟୋଜନ ସବୁ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ନେଇକି କ'ଣ କେମିତି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଆଭ୍ୟନ୍ତରୀଣ ବ୍ୟବସ୍ଥା କ'ଣ କ'ଣ, ସେଥିପାଇଁ ଆମେ ଟିକେ ଦୃଶ୍ୟ ଦେଖାଉଛୁ। ଆମ ସହିତ ବର୍ତ୍ତମାନ ରହିଛନ୍ତି ଡାକ୍ତର ସତ୍ୟବ୍ରତ ମହାପାତ୍ର, ଯିଏ ହେଉଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛନ୍ତି।
ଧନ୍ୟବାଦ।
9 ଜଣ ରୋଗୀଙ୍କର ତାଲିକା ହୋଇସାରିଛି ଯେଉଁମାନେ ଇକ୍ମୋ ଚିକିତ୍ସା ପାଇବେ। ମୌଳିକ ପ୍ରଶ୍ନ, ଇକ୍ମୋ ଚିକିତ୍ସା ଦେବାରେ ଆମେମାନେ ସମ୍ପୂର୍ଣ୍ଣ ସଫଳ ହୋଇପାରିବା କି?
ନିଶ୍ଚିନ୍ତ ଭାବରେ ଏଠୁ ଆମର ଅଲରେଡ଼ି ଡାକ୍ତରଠୁ ଆରମ୍ଭ କରି ପାରାମେଡ଼ିକାଲ ସମସ୍ତଙ୍କୁ ଅଲରେଡ଼ି ଟ୍ରେନିଂ ନେଇକି ସେମାନେ ଆସିସାରିଛନ୍ତି। ତେଣୁ ସେମାନେ ପୁରା ମାତ୍ରାରେ ପ୍ରସ୍ତୁତ। ମେସିନାରୀ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଲୋକାର୍ପିତ କରିବେ। ତେଣୁ ଏଥିରେ କିଛି ପ୍ରଶ୍ନ ଉଠୁନି ଯେ ଏଇଟା ନିଶ୍ଚିନ୍ତ ଭାବରେ ଉପାଦେୟ।
ତ ଏଇଠି ଗୋଟେ ବିଷୟ କି ଜଣେ ବ୍ୟକ୍ତିର ଯଦି ଆବଶ୍ୟକ ପଡ଼ୁଛି ସେ ଚିକିତ୍ସା, ଯେମିତି ଆମ ପାଖରେ ଯେତିକି ସୂଚନା ଅଛି ଯେ ଏସ୍ସିବିରେ ଯେତିକି ରହିବେ ରୋଗୀ ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ତାଙ୍କ ପାଇଁ ଗୋଟେ ୟୁନିଟ୍ ହେଇଛି, ଯେଉଁମାନେ ଏସ୍ସିବି ବାହାରୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ। ତ କେମିତି ତାର ପ୍ରୋସିଡିଓରଟା କ'ଣ ଯଦି ଏଇ ଚିକିତ୍ସାର ଆବଶ୍ୟକତା ପଡ଼ିଲା, ଆଉ କେତେ ସହଜରେ ତାଙ୍କୁ ମିଳିପାରିବ,
ଦେଖନ୍ତୁ, ଆକୁ ଡିସାଇଡ଼୍ କରିବେ ଯିଏ କନସଲଟାଣ୍ଟ, ଯିଏ ସେ ରୋଗୀକି ଦେଖୁଛନ୍ତି, ଯିଏ ଏ ସେବା ପାଇବାକୁ ଯୋଗ୍ୟ ଭାବିବେ। ଯେଉଁ ପେସେଣ୍ଟ ତାକୁ ଏସ୍ସିବି ଇନଡୋର୍ ପେସେଣ୍ଟ ହୁଅନ୍ତୁ କି ଯଦି ବାହାରୁ ଆସିବେ ରେଫର ହେଇକିରି ମଧ୍ୟ, ଏଠି ସେମାନେ ଡିସାଇଡ଼୍ କରିବେ ଯେ କାହାକୁ ଏ ଏକ୍ମୋ ପଦ୍ଧତିରେ ଚିକିତ୍ସା ଦିଆଯିବ।
ଖର୍ଚ୍ଚ କେତେ କରିବାକୁ ପଡ଼ିବ ନା ନାହିଁ?
ନାଇଁ, ଏଇଟା ସରକାରୀ ସ୍ତରରେ ହେଉଛି, ତେଣୁ ଏଥିରେ କିଛି ଖର୍ଚ୍ଚ ଲାଗିବନି।
ଡାକ୍ତର ସତ୍ୟବ୍ରତ ମହାପାତ୍ର ଯାହା ଆମକୁ ସୂଚନା ଦେଉଥିଲେ ଏବଂ ଆପଣ ଯେଉଁ ସୂଚନା ଦେଉଥିଲେ, ପୂର୍ବ ଭାରତର ଇଏ ହେଉଛି ଗୋଟେ ପ୍ରଥମ ପଦକ୍ଷେପ, ସରକାରୀ ଭାବରେ ଗୋଟେ ଏତେ ବଡ଼ ଅତ୍ୟାଧୁନିକ ସେବା ଲୋକମାନଙ୍କୁ ଯୋଗାଇ ଦିଆଯିବ। ଏବଂ ଆଜି ପାଇଁ ଯଦିଓ 9 ଜଣଙ୍କର ତାଲିକା ହୋଇଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 2 ଜଣ ଏ ସେବା ପାଇବେ।
ଓକେ।
ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଏ ସେବା ମିଳିବାର ବ୍ୟବସ୍ଥା ରହୁଛି। ଏବଂ ଯେଉଁ ସୁରକ୍ଷାର ବ୍ୟବସ୍ଥା କରାଯାଉଛି, 60 ଜଣ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇ ରହିବେ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ରହୁଛନ୍ତି। ଏଇଠାରୁ ପାଖାପାଖି 1 କିଲୋମିଟର ଦୂର ହେବ କଟକର ଯେଉଁ Bose campus, Bhubanananda School of Engineering, ସେଇଠାରେ ମୁଖ୍ୟମନ୍ତ୍ରୀ ଆସି ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ଏହି ସ୍ଥାନରେ ଆସି ପହଞ୍ଚିବେ। ଆସିଲା ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାର୍ଯ୍ୟ ଯାହାକୁ ହାତକୁ ନିଆଯାଇଛି ଏବଂ ସେହି ଆଧାରରେ ଯେଉଁ ତାଳଦଣ୍ଡା କେନାଲର ନବୀକରଣ କରାଯାଇଛି ରାସ୍ତାର, ହୁଏତ ସେଠାରେ କିଛି ସମୟ ମୁଖ୍ୟମନ୍ତ୍ରୀ ରହିପାରନ୍ତି, ତାକୁ ପରିଦର୍ଶନ କରିପାରନ୍ତି। ଏବଂ ଏଇ ଯେଉଁ ପର୍ଟିକୁଲାରଲି ଗୋଟିଏ ଆପଣଙ୍କୁ କଥା କହୁଛନ୍ତି, ଇଏ ହେଉଛି ଯେଉଁ କାର୍ଡ଼ିଓ ଭାସ୍କୁଲାର ୟୁନିଟ୍। ଏଠାରେ ପୂର୍ବ ଭାରତର ଇଏ ମଧ୍ୟ ଗୋଟେ ହେଉଛି ହୃଦରୋଗ ଚିକିତ୍ସା କେନ୍ଦ୍ରର ଗୋଟେ ବହୁତ ଭଲ ପ୍ରତିଷ୍ଠାନ। ୟାର ଚତୁର୍ଥ ମହଲାରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। 9ଟି ଏକ୍ମୋ ମେସିନ୍କୁ ଆସି ଆଣି ଇନଷ୍ଟଲ୍ କରାଯାଇଛି ଏବଂ ଯେଉଁମାନେ ଟ୍ରେଣ୍ଡ ହୋଇଛନ୍ତି ସେମାନଙ୍କର ସଂଖ୍ୟା ହେଉଛି 19। ଏବଂ ଆଜି ଯିଏ ଏକ୍ସପର୍ଟ ଏଠାରେ ରହିବେ ସିଏ କୋଲକାତାରୁ ଆସିଛନ୍ତି, ଯେ ଆଜି ଗୋଟିଏ ଦିନରେ ଯେଉଁମାନଙ୍କୁ ଇକ୍ମୋ ସେବା ଦିଆଯିବ ଯେଉଁ 2 ଜଣଙ୍କୁ, ସେଥିଲାଗି ଜଣେ ବରିଷ୍ଠ ଚିକିତ୍ସକ ଆସିଛନ୍ତି କୋଲକାତାରୁ। ପରବର୍ତ୍ତୀ ସମୟରେ ଆମରି ଏଇ SCB ମେଡିକାଲର ବା ଏଠିକାର ଯେଉଁମାନେ ଚିକିତ୍ସା କ୍ଷେତ୍ରରେ ରହିଛନ୍ତି ଡାକ୍ତର ବା ଅନ୍ୟାନ୍ୟ ଯେଉଁମାନେ ରହୁଛନ୍ତି ପାରାମେଡ଼ିକାଲ ଷ୍ଟାଫ୍, ସେଇ ଯେଉଁ 19 ଜଣିଆ ଟିମ୍ ଗଠନ କରାଯାଇଛି। ତା ବ୍ୟତୀତ ଆଉ ଦୁଇଟି ୟୁନିଟ୍ ହେଇଛି, ଅର୍ଥାତ୍ SCBର ଯେଉଁ ରୋଗୀମାନେ ଏକ୍ମୋ ସେବା ନେବେ ସେମାନଙ୍କ ଲାଗି ରେକମେଣ୍ଡ କରିବେ SCBର ଅଧୀକ୍ଷକ ଏବଂ SCB ବାହାରୁ ଯଦି କେଉଁ ରୋଗୀ ଏଠାକୁ ଆସୁଛନ୍ତି ତାହେଲେ DMET professor CVK Mohanty ସେ ଦାୟିତ୍ୱ ନେବେ ବୋଲି ବର୍ତ୍ତମାନ ସୁଦ୍ଧା
ନିହାତି ଭାବରେ। ଏବଂ ସମସ୍ତଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି, ସମସ୍ତେ ଟ୍ରେନିଂ ନେଇ ଆସିଛନ୍ତି ସୁଚାରୁ ରୂପେ କିଭଳି ଆମର ରୋଗୀମାନେ ଆଉ ବାହାରକୁ ଯିବେ ନାହିଁ, କୋଟି କୋଟି ଟଙ୍କା ଯାହା ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା ସେଥିରୁ ସେମାନେ ନିବୃତ୍ତ ରହିବେ ଏବଂ ମାଗଣାରେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଇକ୍ମୋ ଚିକିତ୍ସା ସୁବିଧା ଆଜିଠାରୁ ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମାତ୍ର ଆଉ କିଛି ଅଳ୍ପ ସମୟର ଅପେକ୍ଷା, ଦିନ 12ଟାରେ ମୁଖ୍ୟମନ୍ତ୍ରୀ ଇକ୍ମୋ ୟୁନିଟ୍ର ଲୋକାର୍ପଣ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ।